ପ୍ରଧାନମନ୍ତ୍ରୀ ଯଶସ୍ୱୀ ମାନେ ନରେନ୍ଦ୍ର ମୋଦୀ, ଯିଏକି ସାରା ବିଶ୍ୱରେ ବର୍ତ୍ତମାନ ଜଣେ ଶ୍ରେଷ୍ଠ ନେତୃତ୍ୱ ବୋଲି ସମସ୍ତେ ଜାଣିପାରୁଛନ୍ତି। ଆଜି ସେଥିରେ ଗୋଟେ ସର୍ଭେ ହେଇଥିଲା। ସେ ସର୍ଭେ ଅନୁଯାୟୀ ଅନେକ ରାଜ୍ୟରେ ତାଙ୍କ ଲୋକପ୍ରିୟତା କଳନା କରାଯାଇଛି। କେଉଁ ରାଜ୍ୟରେ 75%, କେଉଁ ରାଜ୍ୟରେ 70%, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଓଡ଼ିଶାରେ 91% ଲୋକ ଆଜି ନରେନ୍ଦ୍ର ମୋଦୀଙ୍କୁ ଭଲ ପାଉଛନ୍ତି ବା ତାଙ୍କର ଲୋକପ୍ରିୟତା ଆଜି ଏଠି ବଢ଼ିଛି। ତାର କାରଣ କ'ଣ ନା, ଯେଉଁ ବିଶାଳ ମାନେ ଗୋଟେ ବିରାଟ ମାନେ ଦୁଃଖ ଆସିଲା, କରୋନା ଦୁଃଖ, 8 ମାସ 9 ମାସ କାଳ ଲୋକମାନଙ୍କୁ ମାଗଣାରେ ଚାଉଳ, ମାଗଣାରେ ଡାଲି, ମାଗଣାରେ ଗ୍ୟାସ୍ ଦେବା, ଇଏ କିଛି କମ୍ କଥା ନୁହେଁ। ଲୋକପ୍ରିୟ ମନ୍ତ୍ରୀ ସେ ପ୍ରଧାନମନ୍ତ୍ରୀ ଏବଂ ଗରିବ ଲୋକମାନଙ୍କ ପାଇଁ ଯୋଜନା କରିଛନ୍ତି, ଯେମିତି ସମସ୍ତଙ୍କୁ ଘର ଦେବା, ସମସ୍ତଙ୍କୁ ପାଇଖାନା ଦେବା ଏବଂ ପ୍ରତ୍ୟେକ ଗାଁକୁ ଇଲେକ୍ଟ୍ରିକ୍ ଦେବା, ପ୍ରତ୍ୟେକ ଗାଁରେ ପିଇବା ଜଳ ପାଣି ଦେବା, ଏସବୁ ଯୋଜନାକୁ ଲୋକ ଗ୍ରହଣ କରିଛନ୍ତି ଏବଂ ସିଏ ଆଜି ଓଡ଼ିଶାରେ ସବୁଠାରୁ ଲୋକପ୍ରିୟ। ତେଣୁ ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ, ବିଶେଷ କରି ଯୁବ ମୋର୍ଚ୍ଚା ତରଫରୁ ଆଜି ଉତ୍ସବ ପାଳନ କରାଯାଉଛି। ଆଉ ଆମେ ଓଡ଼ିଶାର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛୁ ଯେ ଆଜି ନରେନ୍ଦ୍ର ମୋଦୀଙ୍କର କାର୍ଯ୍ୟକ୍ରମକୁ ବା ତାଙ୍କ କାର୍ଯ୍ୟଶୈଳୀକୁ ଆପଣମାନେ ପସନ୍ଦ କରିଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ଆମର ଓଡ଼ିଶାରେ ଯେଉଁ 91% କରୁଛୁ ଓ ସାରା ଓଡ଼ିଶାବାସୀଙ୍କୁ ଢେଙ୍କାନାଳ ବିଜେପି।
ଭାରତର ଆଉ କେହି ନୁହନ୍ତି, ସେ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଆମ ସାରା ଭାରତ ବର୍ଷର ସବୁ।
ମୋ ନାଁ ହେଲା ବ୍ରହ୍ମାନନ୍ଦ ସାହୁ, ପୂର୍ବତନ ନଗର ମଣ୍ଡଳ ସଭାପତି, ଢେଙ୍କାନାଳ ଟାଉନ।
ଆଗ୍ରହ ଦୃଷ୍ଟିକୋଣରୁ ଆଜି ଆମେ ସମ୍ବର୍ଦ୍ଧନା ସଭା ଏ ଯୁବ ମୋର୍ଚ୍ଚା ତରଫରୁ ଆରମ୍ଭ ହୋଇଛି। ଏହି ସଭାରେ
ଆପଣମାନେ ଜାଣିଥିବେ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ ସାରା ବିଶ୍ୱରେ ବର୍ତ୍ତମାନ ପରିଚିତ। ଆମର ଭାରତ ବର୍ଷରେ ଗୋଟେ ସର୍ଭେ ହେଇଥିଲା ସବୁ ରାଜ୍ୟମାନଙ୍କୁ ନେଇକରି, ଓଡ଼ିଶାରେ ମଧ୍ୟ ସର୍ଭେ ହେଇଥିଲା। ଏଇଥିରେ ତାଙ୍କର ପପୁଲାରିଟି ପ୍ରାୟ 91% ରହିଥିଲା। ଏହି ଅବସରରେ ଆମେ ଆଜି ଗୋଟେ ଯୁବ ସମାବେଶ କରି ଗୋଟେ ଖୁସି ମନାଉଛୁ।
ଯେ ଆଜି
ନରେଶ ଚନ୍ଦ୍ର ମହାପାତ୍ର, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, ଢେଙ୍କାନାଳ।
ଆମର ଏଇଭଳି
ଏଠି ଆଜି ଅତ୍ୟନ୍ତ ଖୁସିର ବିଷୟ ଯେ ଏବିପି ନ୍ୟୁଜ୍ ତରଫରୁ, ଏଜେନ୍ସି ତରଫରୁ ଯେଉଁ ସର୍ଭେ କରାଯାଇଥିଲା, ସାରା ଭାରତରେ ସବୁଠାରୁ ହାଇଏଷ୍ଟ ନମ୍ବର ଓଡ଼ିଶାରେ ନରେନ୍ଦ୍ର ମୋଦୀଙ୍କୁ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ହିସାବରେ ଗ୍ରହଣ କରିଛନ୍ତି। ସେଥିପାଇଁ ଓଡ଼ିଶାବାସୀଙ୍କୁ ଏବଂ ବିଶେଷ ଭାବରେ ଢେଙ୍କାନାଳବାସୀଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବା ପାଇଁ ଆଜି ଯୁବ ମୋର୍ଚ୍ଚାର ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଆମେ କରିଛୁ। ସାରା ବିଶ୍ୱର ନେତା, ବର୍ତ୍ତମାନ ସାରା ବିଶ୍ୱର ସବୁଠାରୁ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ଯେଉଁଭଳି ଭାବରେ ସାରା ଭାରତରେ ଯେଉଁଭଳି ଭାବରେ ଅସମ୍ଭବ କାମ କରିଛନ୍ତି, 370 ଧାରାଠୁ ଆରମ୍ଭ କରି ତିନି ତଲାକ ଯେଉଁ ଅସମ୍ଭବ ବୋଲି ଭାବୁଥିଲେ, ତିନି ତଲାକ ବିଲ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ସମଗ୍ର ଓଡ଼ିଶାର ଲୋକମାନେ ଯେଉଁଭଳି ଭାବରେ ଅଯାଚିତ ଭାବରେ ଧନ୍ୟବାଦ ଦେଉଛନ୍ତି, ସେଥିପାଇଁ ଓଡ଼ିଶାବାସୀଙ୍କୁ ଆମେ ଧନ୍ୟବାଦ ଦେଉଛୁ।
କୁମାର ଦାସ, ମୁଁ ଢେଙ୍କାନାଳ ବିଜେପି ଯୁବ ମୋର୍ଚ୍ଚା ନଗର ମଣ୍ଡଳ ସଭାପତି ଅଛି। ଆଜି ଆମେ ଆଜ୍ଞା, ଆକ୍ଚୁଆଲି ଯେଉଁ ଲୋକପ୍ରିୟତା ପ୍ରଧାନମନ୍ତ୍ରୀଙ୍କର 91% ଯେଉଁ ସର୍ଭେରେ ବାହାରିଲା, ସେଟାରୁ ଆମେ ଅତ୍ୟଧିକ ଖୁସି ଅଛୁ। ଆମେ ସେଇଥିପାଇଁ ସେଲିବ୍ରେଟ୍ କରୁଛୁ। ଏଟା ଢେଙ୍କାନାଳ ବିଜେପି ଯୁବ ମୋର୍ଚ୍ଚା ତରଫରୁ ଆମେ ମୋଦିଙ୍କର ଯେଉଁ ଲୋକପ୍ରିୟତା ଯେଉଁ ବଢ଼ିଛି ଆଉ ଯେଉଁଟାକି ଆଗକୁ ବି ବଢ଼ୁଥିବ, ସେଇଥିପାଇଁ ଆମେ ଆଜି ସେଲିବ୍ରେଟ୍ କରୁଛୁ। ଆମେ ବହୁତ ଖୁସି ଅନୁଭବ କରୁଛୁ ଆଜ୍ଞା। ଆଉ ଆମେ କ'ଣ, ଏଠିକା ବାସିନ୍ଦା ସମସ୍ତେ ବି ବହୁତ ଖୁସି ଅନୁଭବ କରୁଛନ୍ତି। ଆଉ ଆଜି ବହୁତ ଖୁସି ଲାଗୁଛି ଯାହାକି ଓଡ଼ିଶାବାସୀମାନେ ଆମ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ 91% ତାଙ୍କ ନିଜ ସ୍ୱ ଇଚ୍ଛାରେ ବାଛିଛନ୍ତି କି ସେ ଏତିକି ଫେମସ୍ ହେଲେ ବୋଲି। ଓଡ଼ିଶା ଲୋକ ବି ଆମକୁ ମାନେ ଆମ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ବହୁତ ପସନ୍ଦ କରୁଛନ୍ତି।